ଲୁଟିବା ପାଇଁ, ଠକିବା ପାଇଁ ଆରମ୍ଭ ହେଇଛି। ଏକଥା ମୁଁ ଏଇଥିପାଇଁ କହୁଛି ଯେ ଏମାନେ ଆପଣଙ୍କୁ ଏବେ କହିବେ ଯେ ଆପଣ ହଉଛନ୍ତି ଜନତା ଜନାର୍ଦ୍ଦନ। ମୁଁ ମଧ୍ୟ ତା ଭିତରୁ ଅଛି, ମୁଁ ମଧ୍ୟ ନେତାଗିରି କରୁଛି, ସତ୍ୟ ଶିବ ଦାସ ମଧ୍ୟ ନେତାଗିରି କରୁଛନ୍ତି, କିନ୍ତୁ ଆମର ଭାଷା ଛଳନାର ଭାଷା ନୁହଁ। ଆମର ଭାଷା ବ୍ୟକ୍ତିତ୍ୱର ଭାଷା, ହୃଦୟର ଭାଷା, ଇଏ ସତ୍ୟର ଭାଷା, ଇଏ ସଂଘର୍ଷର ଭାଷା, ଇଏ ଲଢ଼େଇର ଭାଷା, ଇଏ ଛଳନାର ଭାଷା ନୁହଁ। ଯଦି 4.5 କୋଟି ଓଡ଼ିଆ ଆପଣଙ୍କର ପରିବାର, ତାହେଲେ ଏ ପରିବାର ବର୍ଗ ଯେତେବେଳେ ସମସ୍ତ ହଇରାଣରେ ଅଛନ୍ତି, 20 ବର୍ଷ ପରେ ଟିକେ ଟିକେ ଚିଠା ଦେଇଦେବି, ୟାପରେ ଆଉ ଗୋଟେ ମିଟିଂ ଅଛି। ଆମ ସମସ୍ତଙ୍କର ଆକର୍ଷଣ ହଉଛନ୍ତି ସତ୍ୟ ଶିବ ଦାସ। ଇଏ ଆପଣଙ୍କ ଅଞ୍ଚଳର ଲୋକ, ଆପଣଙ୍କ ଅଞ୍ଚଳର ଯୁବକ, ଇଏ ଆପଣଙ୍କ ଅଞ୍ଚଳର, ଇଏ ହେବେ ପରିବର୍ତ୍ତନର ବାହକ। ମୁଁ ବେଶୀ ସମୟ ନେବି ନାହିଁ, କେବଳ ଦୁଇ ଚାରିଟି କଥା ଏଙ୍କର କେବଳ ଅଇନାଟେ ଦେଖେଇବା ପାଇଁ ଆସିଛି। ଏମାନଙ୍କୁ ଆବଶ୍ୟକତା ଅଛି ଯେ ବାବୁ, ଟିକେ ଅଇନାଟା ଦେଖ, ନିଜ ରୂପ ଦେଖିଲା ପରେ ଅନ୍ୟକୁ ଇଏ ଚେହେରା ଦେଖେଇବେ। କଣ 20 ବର୍ଷ ପରେ ଗୋଟିଏ କ୍ଷେତ୍ରରେ ଆପଣ ବିକାଶର ଚିତ୍ର ଦେଖେଇ ଦିଅନ୍ତୁ ତଥ୍ୟ ପ୍ରମାଣ ସହ। ରାଜନୀତି ତ ଚାଲିବ, ଚାଲିଛି, ନିର୍ବାଚନ ଆସୁଛି, ଆସିବ, କିନ୍ତୁ ଏଇ ଜାଗାରେ ମୁଁ କ୍ଷମା ପ୍ରାର୍ଥନା କରିବି ଯେ ମୁଁ ସେ ତତ୍ତ୍ୱପୂର୍ଣ୍ଣ ଆଉ ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ନାହିଁ ବୋଲି କ୍ଷମା ପ୍ରାର୍ଥନା କରିବି। କିନ୍ତୁ ସେ କଥା ସେମାନେ ଆପଣଙ୍କୁ କହିବେ ନାହିଁ। ଏମାନେ ଆପଣଙ୍କୁ ଏସି ବସ୍ ଭିତରେ ହାଇଡ୍ରୋଲିକ ସସ୍ପେନସନ ଉପରକୁ ଉଠିବେ ଆଉ ଉପରୁ ଆପଣଙ୍କୁ ହାତ ହଲେଇବେ, ଆଉ ଖବର କାଗଜରେ କଣ ଲେଖିବେ ଯେ ଇଲେକ୍ସନ ଟୁରିଜିମର କିଛି ନେତା ଆସୁଛନ୍ତି ଦିଲ୍ଲୀରୁ, କଂଗ୍ରେସ ଆଉ ଅଲଗା ଦଳର। ବାବୁ, ଆପଣ ଯୋଉ ଯାଉଛନ୍ତି, ଏଇଟା ଟୁରିଜିମ ନୁହଁ ତ ଆଉ କଣ? ବସ୍ ଭିତରେ ସିଗାରେଟ ଟାଣିବେ ଆଉ କଣ? ନା, ଏଟା ଭିଏଫଏକ୍ସ ଏଡିଟିଂ ରେ ଫେକ୍ ହେଇଯାଇଛି। ଯଦି ଭିଏଫଏକ୍ସ ଏଡିଟିଂ, ଯୋଉ ଗଣମାଧ୍ୟମର ଭାଇମାନେ ଅଛନ୍ତି, ଯୋଉମାନେ ଟିକେ ଏଡିଟିଂ ବାବଦରେ ଜ୍ଞାନ ଅଛି, ଯଦି ଗୋଟେ ଏଡିଟିଂ ସଫ୍ଟୱେରରେ ବିନା ସିଗାରେଟ ହାତରେ ନଥାଇ ଯଦି ସିଗାରେଟଟି ଲାଗି ପାରୁଛି, ତାହେଲେ ସିଗାରେଟଟି ଯଦି ପ୍ରକୃତରେ ଲାଗିଥିବ, ସେଟା ଏଡିଟିଂରେ ମଧ୍ୟ କଢା ହେଇଯିବ। ମୋ କଥା ବୁଝିପାରୁଛନ୍ତି କି? ଆଉ ଟିକେ ସରଳରେ କହୁଛି। ଯଦି କହିଲେ କି ହାତରେ ନଥିଲା ସିଗାରେଟ, ସେ ଏଡିଟିଂ ସିଷ୍ଟମ ଦ୍ୱାରା ପଶିଗଲା, ସଫ୍ଟୱେର ଦ୍ୱାରା, ଅର୍ଥାତ୍ ଯଦି ହାତରେ ପ୍ରକୃତରେ ଥିବ ସିଗାରେଟ, ତାକୁ ମଧ୍ୟ କାଢି ଦେଇକି ଫଟୋ ଦେଖେଇଦେବେ ଯେ ଏଇଟା ନଥିଲା, ଏଟା ଭିଏଫଏକ୍ସ ଏଡିଟିଂରେ ପୁରା ହେଇଛି ବା କଢାଯାଇଛି। ବନ୍ଧୁଗଣ, ଗୋଟିଏ କ୍ଷେତ୍ର ମୁଁ ପୁଣି ଥରେ ଫେରିବାକୁ ଚାହୁଁଛି ଯେ ଗୋଟିଏ କ୍ଷେତ୍ରରେ ବିଜୁ ଜନତା ଦଳ ହଉ ବା ଚୌକିଦାର ଯୋଉମାନେ ବଂଶଜ ଅଛନ୍ତି, ଏ ଚୌକିଦାର ବଂଶଜ ମାନଙ୍କୁ ମଧ୍ୟ ଆହ୍ୱାନ କରୁଛି, ଏମାନେ ମଧ୍ୟ କୁହନ୍ତୁ ଯେ କୋଉ କ୍ଷେତ୍ରରେ ଉନ୍ନତି କରିଛନ୍ତି। ଯଦି ପରିବାର ଲୋକଙ୍କ କଥା କହୁଛନ୍ତି, ଓଡ଼ିଶାରେ ଏଭଳି କୌଣସି ଗୋଟେ ବିଦ୍ୟାଳୟ ନାହିଁ, ସେ ପ୍ରାଥମିକ ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ, ହାଇସ୍କୁଲ ଆଉ ତାପରେ ଉଚ୍ଚ ଶିକ୍ଷା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଗୋଟିଏ ବି ଶିକ୍ଷାନୁଷ୍ଠାନ ବାହାର କରିଦିଅନ୍ତୁ, ଚିଠା ସହ ଦେଖେଇ ଦିଅନ୍ତୁ ଯେ ଯେତିକି ଶିକ୍ଷକ, ଯେତିକି କର୍ମଚାରୀ ଆବଶ୍ୟକ, ଇଏ ସେତିକି କର୍ମଚାରୀ ସେ ଶିକ୍ଷାନୁଷ୍ଠାନରେ ଅଛନ୍ତି। ତାହେଲେ ଏଇ ଜାଗାରେ ମୁଁ କ୍ଷମା ପ୍ରାର୍ଥନା କରିବି। ଏମାନେ କୌଣସି ଶିକ୍ଷାନୁଷ୍ଠାନରେ ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା କଲେ ନାହିଁ। କୌଣସି ଗୋଟେ ବି ସ୍ୱାସ୍ଥ୍ୟ ସେବା କେନ୍ଦ୍ର ବା ହସ୍ପିଟାଲ ବା ଡାକ୍ତରଖାନା ବାହାର କରିଦିଅନ୍ତୁ। 20 ବର୍ଷ ପରର କଥା ମୁଁ କହୁଛି, ଯିଏ କହୁଛି ହେଉଛି ମୋର ପରିବାର। ଏ 4.5 କୋଟି ଓଡ଼ିଆଙ୍କ ପାଇଁ ଛାଡ଼ନ୍ତୁ, ଓଡ଼ିଶାର ଭୋଗରାଇ ଅଞ୍ଚଳର ଗୋଟିଏ ବି ସ୍ୱାସ୍ଥ୍ୟ ସେବା କେନ୍ଦ୍ର ବାହାର କରିଦିଅନ୍ତୁ, ପବ୍ଲିକ ହେଲ୍ଥ କେୟାର ସେଣ୍ଟର, ଯୋଉ ଜାଗାରେ କି ଯେତିକି ଆବଶ୍ୟକ ଡାକ୍ତର ଅଛନ୍ତି, ସ୍ୱୀକୃତି ପ୍ରାପ୍ତ, ମଞ୍ଜୁରୀ ପ୍ରାପ୍ତ ଡାକ୍ତର ଅଛନ୍ତି, ଆଉ ଯୋଉମାନେ ତାଙ୍କର କର୍ମଚାରୀ, ପାରାମେଡିକାଲ ଷ୍ଟାଫ ଅଛନ୍ତି, ଇଏ ମାନିବି ଏମାନେ ବିକାଶ କରିଛନ୍ତି। ଇଏ ହଉଛି କାହାଣୀ, ଛଳନାର କାହାଣୀ। ଏବେ ପ୍ରତ୍ୟେକ ଦିନ ବିଜ୍ଞାପନରେ ଆପଣଙ୍କୁ ଦେଖାଯାଉଛି ଆଜ୍ଞା। ଇଏ ଶିକ୍ଷାରେ କଲେ ନାହିଁ, ବ୍ୟବସାୟରେ କଲେ ନାହିଁ, ଅର୍ଥନୀତିରେ କଲେ ନାହିଁ। ଇଏ ଯିଏ ବ୍ୟବସାୟ, ଯିଏ ବିକାଶର କଥା କହୁଛି, ବାବୁ, ଆପଣ ଋଣ କରିଛନ୍ତି? କୋଉମାନେ ଋଣ କରିନାହାନ୍ତି ହାତ ଟେକନ୍ତୁ ଏଇ ସାମ୍ନାରେ। ଆପଣ ଜାଣିଛନ୍ତି ଆପଣଙ୍କ ନାଁରେ କେତେ ଋଣ ଅଛି? ଆପଣଙ୍କ ନାଁରେ 21,913 ଟଙ୍କା ଋଣ ଅଛି। ଏଥିପାଇଁ ଧନ୍ୟବାଦ ଦିଅନ୍ତୁ। ୟେସ୍, ସେଇ କଥା କହୁଛି ଯେ ଯୋଉ ବ୍ୟକ୍ତି ବିକାଶର ନାରା ପିଟୁଛି, ଯୋଉମାନେ ହିସାବ ମାଗୁଛନ୍ତି କଂଗ୍ରେସର 60 ବର୍ଷର ଶାସନର ଇତିହାସ ବା ଯୋଉମାନେ ହିସାବ ମାଗୁଛନ୍ତି ଯେ ତାଙ୍କୁ ପଚାରନ୍ତୁ, ମୋର କାଲି ଯୋଉ ପିଲା ଜନ୍ମ ହବାର ଅଛି ତା ମୁଣ୍ଡରେ 21,913 ଟଙ୍କା ଯେ ମୁଁ କଣ ଭୁଲ କଲି?
ସେଇଟା ହେଲା ଯେ ମଦ ବିକ୍ରିରେ ଏମାନେ ରେକର୍ଡ କରିଦେଲେ ଆଜ୍ଞା। ଭାରତବର୍ଷରେ ସବୁଠାରୁ ବଡ ମଦ ବ୍ୟବସାୟୀ ଯଦି କିଏ ଥାଏ, ତାହେଲେ ହଉଛି ଓଡ଼ିଶା ସରକାର ଆଉ ତାର ମୁଖିଆ ନବୀନ ବାବୁ। ଇଏ ରାଜନୀତିର ଭାଷା ନୁହଁ ବା ରାଜନୀତି ଜନସଭାରେ ବିରୋଧୀଙ୍କୁ ଆକ୍ଷେପ କରିବା ପାଇଁ ଏ ଭାଷା ନୁହଁ। ଇଏ ହଉଛି ତଥ୍ୟର ଭାଷା। ଭାରତବର୍ଷର କୌଣସି ରାଜ୍ୟ ନାହିଁ ଯୋଉଥିରେ କି ଏକ ରାଜ୍ୟ ସରକାର ମଦର ମନୋପଲି ହୋଲସେଲ ଆଉ ଟ୍ରେଡର ହେଇଛନ୍ତି। ଇଏ ବିଭରେଜ କର୍ପୋରେସନ କରିକି ଇଏ 88 କୋଟି ଟଙ୍କା ଯେତେବେଳେ କଂଗ୍ରେସ ସରକାର 2000 ମସିହାରେ ଛାଡ଼ିଲେ, ସେ ରାଜସ୍ୱକୁ ନେଇକି 800 କୋଟି ଟଙ୍କାରେ। ଇଏ ମଦ ବିକ୍ରି ବଢେଇଲେ, ଇଏ ଶିକ୍ଷା ବଢେଇଲେ ନାହିଁ, ଇଏ ରୋଜଗାର ବଢେଇଲେ ନାହିଁ, ଇଏ ବେରୋଜଗାର ବଢେଇଲେ। ଇଏ ହଉଛି ସେ ଛଳନାର ଭାଷା। ମୂଳ ମୁଦ୍ଦାକୁ ଆପଣ ଆସନ୍ତୁ, ଯୋଉ ମୁଦ୍ଦାରେ କି ଭୋଗରାଇର ବିକାଶ ହବ, ଯୋଉ ମୁଦ୍ଦାରେ ଓଡ଼ିଶାର ବିକାଶ ହବ। କାହିଁକି ଏ ଜାଗାରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ କରିପାରିଲେ ନାହିଁ? ଯଦି 56 ଇଞ୍ଚ ଅଛି, ମୁଖିଆ କହୁଛନ୍ତି 4.5 କୋଟିର, ଦେଖାନ୍ତୁ 56 ଇଞ୍ଚ ବିକାଶ। ଏ ହେଲିକପ୍ଟର ଆସିକି ଏୟାର କଣ୍ଡିସନ କାର ଭିତରେ ନିଜକୁ ମଉଡମଣି ଦେଖାନ୍ତୁ ନାହିଁ। ଅସଲ ମଉଡମଣି ରାସ୍ତାରେ ଉଠିବ, ବିକାଶ କରିକି ଦେଖେଇବ। ଇଏ ପୁରା ବିରାଟ ବିରାଟ ଅକ୍ଷର ସାରା ଦୁନିଆ ଦେଖିବ। ଇଏ ହଉଛି ତାର କୃତି। କାର୍ତ୍ତିକ ବାବୁ କହୁଥିଲେ ଯେ ଭୋଗରାଇ ଓଡ଼ିଶା ଯୋଉ ଜାଗାକୁ ଆପଣ ଇଟାଟେ ଫୋପାଡ଼ନ୍ତୁ, ଢେଲାଟେ ଫୋପାଡ଼ନ୍ତୁ, ଯୋଉ ବିକାଶ ବିଲ୍ଡିଂ, ଯୋଉ ବିକାଶ ଅଟ୍ଟାଳିକା, ଯୋଉ ବିକାଶ ଯୋଜନା, ଯୋଉ ବିକାଶ ପ୍ରକଳ୍ପ ଉପରେ ବାଜିବ, ସିଏ ହଉଛି କଂଗ୍ରେସର କୃତି। ଏବେ ଛଳନା ରାଜନୀତି ଆରମ୍ଭ ହେଇଛି ଆଜ୍ଞା। ଇଏ 60 ବର୍ଷର ହିସାବ ମାଗୁଛନ୍ତି। ମୋର ସମସ୍ତ କଂଗ୍ରେସ ଭାଇମାନଙ୍କୁ କହୁଛି, ଇଏ ହଉଛି କଂଗ୍ରେସର ଆଜ୍ଞା, ଇଏ ହଉଛି ଦର୍ଶନ ଆଉ ସଂସ୍କାର। ନିଜ ବିଷୟରେ ବେଶୀ କିଛି କହୁନାହୁଁ ଆଉ ମିଛ କହୁନା, ତାର ପରିଣାମ ହଉଛି ଏମାନେ ବାରମ୍ବାର ପ୍ରତାରିତ କରୁଛନ୍ତି। ଏ ସେଇମାନଙ୍କୁ ପଚାରନ୍ତୁ, ଯୋଉ ବ୍ୟକ୍ତି 56 ଇଞ୍ଚର ଛାତି ଦେଖେଇକି ସାରା ଭାରତ ବର୍ଷରେ ଚୌକିଦାରୀ କରୁଛନ୍ତି, ଯିଏକି 60 ବର୍ଷର ହିସାବ ମାଗୁଛନ୍ତି। ମୁଁ ଏ ମଞ୍ଚରୁ ହିସାବ ଦଉଛି କଂଗ୍ରେସର ଜଣେ ସାଧାରଣ ତୃଣମୂଳ କର୍ମୀ ଭାବରେ। ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଲା 1947 ମସିହାରେ, ତା ପୂର୍ବରୁ 200 ବର୍ଷର ବ୍ରିଟିଶ ଶାସନ ଥିଲା। ଯେତେବେଳେ ବ୍ରିଟିଶ ଛାଡ଼ିକି ଗଲେ, ଭାରତବର୍ଷ ଲୋକଙ୍କର ଅବସ୍ଥା କୃତଦାସ ଭଳି ଥିଲା, କାରଣ ପରାଧୀନ ରଖିଥିଲେ। କେବଳ ଗାର୍ବେଜ ଥିଲା, ବର୍ଜ୍ୟବସ୍ତୁ ଛଡା ଆଉ କିଛି ନଥିଲା। କୌଣସି ଗୋଟିଏ ବି ବଡ ଡ୍ୟାମ ନଥିଲା, ଗୋଟେ ବି ବଡ ହସ୍ପିଟାଲ ନଥିଲା। ମାତ୍ର 20ଟି ଗାଁରେ ଇଲେକ୍ଟ୍ରିସିଟି ଥିଲା। ଆଉ 20ଟି ରାଜା ଯେତେବେଳେ ସେତେବେଳେ ଯୋଉ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ମାତ୍ର 20ଟି ରାଜାଙ୍କ ଘରେ ଟେଲିଫୋନ ଥିଲା ଆଜ୍ଞା। ଚାକିରି କିଛି ନଥିଲା ସେ ସମୟରେ। ପୁରା ଏଣ୍ଟାୟାର ବର୍ଡର, ଯିଏ ଭାରତବର୍ଷର ସୀମା ଚାରିପଟୁ ଖୋଲା ମେକଳା ପଡିଥିଲା, ଖୋଲା ହେଇକି ପଡିଥିଲା। ସେତେବେଳେ ମାତ୍ର ଅଳ୍ପ କିଛି ସୈନିକ ଥିଲା, ଆଉ କିଛି ନଥିଲେ। ଚାରିଟି ପ୍ଲେନ ଥିଲା ଆଉ ମାତ୍ର 12ଟି ଟ୍ୟାଙ୍କ ଥିଲା। ଏବେ ତାଙ୍କୁ ହିସାବ ଦଉଛି ଯେ ଭାରତବର୍ଷ ହଉଛି ସାରା ବିଶ୍ୱର ଦ୍ୱିତୀୟ ବୃହତ୍ତମ ସେନାବାହିନୀ ହଉଛି ଏ ଭାରତବର୍ଷର। ତାକୁ କରିବା ଲୋକ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯୋଉ ଦୂରଦୃଷ୍ଟି ପରେ କଂଗ୍ରେସର ସରକାର ପ୍ରଶାସନ ଯୋଗୁଁ ହେଲା। ଇଏ ଆଜି ଯେତେବେଳେ ଜିଏସଏଲଭି, ପିଏସଏଲଭି ଯେତେବେଳେ ସାଟେଲାଇଟ ବା ଉପଗ୍ରହ ଉପରକୁ ଯାଉଛି ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା, ଇଏ ଯେତେବେଳେ 56 ଇଞ୍ଚ ଛାତିର ମିଡିଆକୁ ବାଇଟ୍ ଦଉଛନ୍ତି, ପଚାରନ୍ତୁ ଯେ ତାର ପରିକଳ୍ପନା କାହାର ଥିଲା ଆଉ ତାର ମୂଳଦୁଆ କିଏ ଦେଇଥିଲା? ଗୋଟିଏ ହେଲେ ବି ଉଚ୍ଚ ଶିକ୍ଷା କେନ୍ଦ୍ର ସେତେବେଳେ ଭାରତବର୍ଷ ନଥିଲା। ଆଜି ଆଇଆଇଟି, ଆଇଆଇଏମ୍, ଏମ୍ସ, ଆଇଆଇଏସ୍, ଏ ଯେତିକି ତିଆରି ହେଇଛି ବଡ ବଡ ୟୁନିଭର୍ସିଟି, ଜେଏନୟୁ, ଡିୟୁ, ଏ ଯେତେ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଏ ଯାହା ବି ଆମର ଶିକ୍ଷାନୁଷ୍ଠାନ ହେଇଛି, ଇଏ ହଉଛି କଂଗ୍ରେସର ଦେନ୍। ମୁଁ ଏକଥା ଏବେ କହୁନାହିଁ କଂଗ୍ରେସ ଦେନ୍, କଂଗ୍ରେସ ବାଲା କହନ୍ତିନି। ଇଏ ଭାରତବର୍ଷର ସମ୍ପତ୍ତି, ଇଏ ଭାରତବର୍ଷର ଉପଲବ୍ଧି। କହିବାକୁ ଏଇଥିପାଇଁ ଚାହୁଁଛୁ କି ଛଳନାର ରାଜନୀତିରେ ନିଜର ମର୍ଯ୍ୟାଦା ଆଉ ଗାରିମାକୁ, ପଦ ମର୍ଯ୍ୟାଦା ଆଉ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାବରେ ସେ ଗାରିମାକୁ ଯିଏ ରସାତଳକୁ ନେଉଛନ୍ତି, ଖାଲି ତାଙ୍କରି ପାଇଁ କଥା କହିବା କଥା ଯେ ଯାହାକୁ ନେଇକି ଆଜି ଆପଣ ସୋସିଆଲ ମିଡିଆରେ ନିଜକୁ ହିରୋ ସାଜୁଛନ୍ତି, ଆଉ ଯାହା ଆଧାରରେ ସୋସିଆଲ ମିଡିଆରେ ଯୋଉ ଆଧାରରେ ମିଛ ଶେତା ଆନାଲିଟିକ୍ସ କରିକି 2014 ମସିହାରେ ଆପଣ ଭାରତବର୍ଷର ମଉଡମଣି ହେଲେ, ତାର ପରିକଳ୍ପନା କରିଥିଲେ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ। ଏକଥା ଆପଣ କରିନଥିଲେ। ଆପଣ ଖାଲି ଦେଖେଇ ଦିଅନ୍ତୁ ବିକାଶର କୋଉ ଜାଗାରେ ହାତ ମାରିଛନ୍ତି, କେବଳ ନାଁ ବଦଳେଇଛନ୍ତି। ଆରେ, ବିକାଶ ସେତେବେଳେ କରାଯାଏ ଯେତେବେଳେ ଅନ୍ୟ ବ୍ୟକ୍ତିକୁ ଆପଣ ସମ୍ମାନର ସହ ତାର ଯୋଉ ପରିସ୍ଥିତି।
ଅଛି, ତା ପରିସ୍ଥିତି ଉପରକୁ ଉଠେଇବେ। ଇଏ ବିକାଶ ଭିକ ଦେଇକି କରାଯାଏ ନାହିଁ। ଯୋଉଥିପାଇଁ କି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନ୍ୟୁନତମ ଆୟର ଯୋଜନା କଲେ ଆଉ କଣ, ବାର୍ଷିକ 72,000 ଆଉ ମାସିକ 6,000 ଦିଆଯିବ ପ୍ରତ୍ୟେକ ଗରିବ ପରିବାର, 20% ଗରିବ ପରିବାର ଲୋକଙ୍କୁ। ଏମାନେ ଏବେ କଣ କହୁଛନ୍ତି ଯେ ପଇସା ଆସିବ କୋଉଠୁ? ଏମାନେ କଣ କହୁଛନ୍ତି ଯେ ଏଇଟା ମିଛ କଥା। ଯେତେବେଳେ ମନରେଗା ଯୋଜନା ଆରମ୍ଭ କରାଗଲା, ସେତେବେଳେ ସାରା ବିଶ୍ୱ ଉପରେ ଆଶଙ୍କା ସୃଷ୍ଟି ହେଇଥିଲା, ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଆଜି ମନରେଗା ହଉଛି ବାସ୍ତବତାର କଥା। ଯେତେବେଳେ ରାଇଟ୍ ଟୁ ଫୁଡ, ଖାଦ୍ୟ ସୁରକ୍ଷା ଯୋଜନା, ଖାଦ୍ୟ ଅଧିକାର ଅଣ୍ଡରରେ ଅଣାଗଲା, ସେତେବେଳେ ଏମାନେ ପାର୍ଲାମେଣ୍ଟରେ ପାଟି କରିଥିଲେ। ଏଇ ବ୍ୟକ୍ତି ସେତେବେଳେ ପାର୍ଲାମେଣ୍ଟରେ ନଥିଲେ, ଅଲଗା ଜାଗାରେ ମୁଖ୍ୟମନ୍ତ୍ରୀ ଥିଲେ। ଆଉ ତାଙ୍କର ଦଳ ଭାଇମାନେ ସେତେବେଳେ ପାର୍ଲାମେଣ୍ଟରେ ପାଟି କରିଥିଲେ। ଆଉ ଏବେ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇକି ଓଡ଼ିଶାରେ ବାହାବା କରୁଛନ୍ତି କଣ ଯେ ଟଙ୍କିକିଆ ଚାଉଳ ଆମେ ଦେଇଛୁ। ଛାତିରେ ହାତ ମାରିକି କୁହନ୍ତୁ, ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଇଏ ଦୂତ ବା ତାଙ୍କର ପରିବାର ଦାଦ ଭଳି ମାନେ ଭାଷଣ ମାରୁଛନ୍ତି, କୁହନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାଁ ଦେଇ ବା ଦ୍ୱାହି ଦେଇ କୁହନ୍ତୁ ଯେ ଇଏ ତାଙ୍କ ସମୟରେ ଆରମ୍ଭ ହେଇଥିଲା, ୟୁପିଏ ବା କଂଗ୍ରେସ ସମୟରେ ଆରମ୍ଭ ହେଇନଥିଲା। ଏ କଥାକୁ ଏଇଥିପାଇଁ ଦୋହରାଉଛି ଆପଣଙ୍କ ପାଖରେ। ଏଇ ଯୋଉ ଛଳନାର ରାଜନୀତି ଆରମ୍ଭ ହେଇଛି, ବିଜ୍ଞାପନ ଆସିଛି ଆଜ୍ଞା। ବିଜ୍ଞାପନ ଦିଏ କିଏ? ଯାହାର ନିଜ ଭିତରେ ନିଜ କାମ ଉପରେ ବିଶ୍ୱସନୀୟତାର କମି ଥାଏ, ଯାହା ପାଖରେ ବିଶ୍ୱସନୀୟତାର ଆତ୍ମବିଶ୍ୱାସର ସଙ୍କଟ ଥାଏ, ସେ ବ୍ୟକ୍ତି ଆଖିରେ ଆଙ୍ଗୁଠି ଗେଞ୍ଜି ଲୋକଙ୍କୁ ବିଜ୍ଞାପନ ଦେଇ କୁହେ ଯେ ମୁଁ ମଉଡ଼ମଣି, ମୁଁ ବିକାଶ ପୁରୁଷ, ମୁଁ ବିଜ୍ଞାପନ ପୁରୁଷ, ମୁଁ ଲୌହ ପୁରୁଷ ନୁହଁ। କିଏ କହୁଥିଲା? ଇଏ ସେ ବ୍ୟକ୍ତି କୁହେ। ଭିଡ଼ ଭିତରେ କିଏ ରୁହେ ଆଜ୍ଞା? ଭେଡ଼ିଆ ରୁହନ୍ତି। ମେଣ୍ଢା ଭିଡ଼ ଭିତରୁ ଆଜ୍ଞା, ଇଏ ସେ ମେଣ୍ଢା ଭିତରେ ଯାଉଛନ୍ତି। ଇଏ ବାଘ ମଧ୍ୟ କାଜିଆ ଲଢ଼ିବେ। ଏଙ୍କୁ ବିଜ୍ଞାପନର ଭିଡ଼ ଭିତରେ ଲଢ଼ିବାର ଅଭ୍ୟାସ ଅଛି। କାହିଁକି 20 ବର୍ଷ ଶାସନ ପରେ 20 ମାସରୁ ଅଧିକ ସମୟ ହେଲାଣି ଆଜ୍ଞା, ପ୍ରତ୍ୟେକ ଦିନ ବିଜ୍ଞାପନ, ଯେତିକି ନ୍ୟୁଜ ପେପର ରହିଛି, ଖବର କାଗଜ ରହିଛି, ତାର ପ୍ରଥମ ପୃଷ୍ଠାରେ ଏଇ ଯୋଉ ବଡ ବଡ ବିଜ୍ଞାପନ ଆସୁଛି। ପଚାରନ୍ତୁ ପ୍ରଶ୍ନ ଯେ ଓଡ଼ିଶାର ସାଧାରଣ ବ୍ୟକ୍ତି ଯଦି ଓଡ଼ିଶାର ଏତେ ବ୍ୟକ୍ତି 3 କୋଟି 50 ଲକ୍ଷ ଲୋକଙ୍କୁ ଆପଣ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କିକିଆ ଚାଉଳ ଦଉଛନ୍ତି, ତାହେଲେ ବିଜ୍ଞାପନ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଇଏ କାହାର ପଇସା ଆଉ କୋଉଥିପାଇଁ ଦିଆଯାଉଛି? ଯଦି 20 ବର୍ଷ ଧରି ଆପଣ ନିରନ୍ତର ବିକାଶ କରିଛନ୍ତି, ଯଦି ନିରନ୍ତର ଲୋକଙ୍କର ସେବା କରିଛନ୍ତି, ଯଦି ରାତି ଦିନ ଏକ କରିକି ଆପଣ ଲୋକଙ୍କ ପାଇଁ ଲଢିଛନ୍ତି, ତାହେଲେ କଣ ଆବଶ୍ୟକତା ଅଛି ଇଏ ରାଜକୋଷରୁ ଶହ ଶହ କୋଟି ଟଙ୍କା ବର୍ବାଦ କରି ସାଧାରଣ ଲୋକଙ୍କୁ ଆପଣ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି? ଇଏ ନିକମ୍ମାର ଚେହେରା, ଇଏ ବୀରତାର ଚେହେରା ନୁହଁ। ଏ ମଞ୍ଚ, ଏ ଭୋଗରାଇ ମାଟି ତାକୁ ଜାଣିବାର ଆବଶ୍ୟକତା ରହିଛି। ଏ କଥା ଖାଲି ଗୋଟିଏ ଦୁଇଟି କଥା ମୁଁ କହିବାକୁ ଆସିଥିଲି, ଅଧିକା କରିନି, ଭାଇ ଆମର କହିବେ। ଏବେ ସମୟ ଆସିଛି ପରିବର୍ତ୍ତନର। ଜଣେ ବ୍ୟକ୍ତିକୁ ଆପଣ ଲଗାତାର ଏଇ ଜାଗାରୁ ନିର୍ବାଚିତ କରୁଛନ୍ତି। ଏ ବ୍ୟକ୍ତି ଓଡ଼ିଶା ସରକାରଙ୍କର ଶିଳ୍ପ ମନ୍ତ୍ରୀ ଅଛନ୍ତି, ଯଥେଷ୍ଟ ସମ୍ମାନ ବ୍ୟକ୍ତିଗତ ସ୍ତରରେ ତାଙ୍କ ପ୍ରତି ରହିଛି। ଜଣେ ବୟସ୍କ, ଜଣେ ଅଭିଜ୍ଞ ପ୍ରଶାସକ, ପୂର୍ବତନ ପ୍ରଶାସକ, ଆଉ ଏବେ ଜଣେ ରାଜନେତା। ମୋର ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ମୁଁ ସମ୍ମାନ ଦିଏ। କିନ୍ତୁ ଇଏ ହଉଛି ଧର୍ମ କ୍ଷେତ୍ର। ସେପଟେ ଯିଏ ରହିଲା, ସେ ଯେତେ ବଡ ପଟୁଆର ରଖୁନା କାହିଁକି, ସେ କୌରବ କୁଳର। ଏଇଥିପାଇଁ ଯେ ଯୋଉମାନେ ହସ୍ତିନାପୁର ବାସୀଙ୍କ ସହିତ ଧୋକାଦାରୀ କରିଛନ୍ତି, ଯୋଉମାନେ ହସ୍ତିନାପୁର ମା ବ୍ୟକ୍ତିକୁ ଆପଣ ଲଗାତାର ନିର୍ବାଚିତ କରୁଛନ୍ତି, ଇଏ ସରକାରଙ୍କର ନିଜେ ଆଜ୍ଞା ରହିଛନ୍ତି ଶିଳ୍ପ ମନ୍ତ୍ରୀ, ନିଜେ ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ମୋର କେବଳ ଦୁଇଟି ପ୍ରଶ୍ନ ଉଚ୍ଚ ଶିକ୍ଷା ମନ୍ତ୍ରୀ ଭାବରେ ଆଉ ଶିଳ୍ପ ମନ୍ତ୍ରୀ ଭାବରେ। ଆପଣ ଜାପାନ ଯାଉଛନ୍ତି, ଆପଣ ରୋଡ ଶୋ ଦିଲ୍ଲୀରେ କରୁଛନ୍ତି, ଆପଣ ବମ୍ବେରେ ରୋଡ ଶୋ କରୁଛନ୍ତି, ଆପଣ ବାଙ୍ଗାଲୋରରେ ରୋଡ ଶୋ କରୁଛନ୍ତି। ଆଜ୍ଞା, ଗୋଟେ ଜୋକ୍ ଥିଲା, ମୁଁ ଖାଲି ଅଧାରୁ କହୁଛି, ଯେ ବୁଝିବା ଲୋକ ବୁଝିଯିବେ। ଯେ ଗୋଟେ ଜୋକ୍ ଥିଲା କି "राम सिंह कभी घर में भी रहा करो", ଯେ ବାବୁ ନିଜ ଗାଁରେ ଟିକେ ରହ, ନହେଲେ ଚିହ୍ନି ପାରିବେନି ଦାଦା ଭାଇ ମାନେ। ଆରେ ଭୋଗରାଇ ପାଇଁ କଣ କଲେ? ଏତେ ରୋଡ ଶୋ କଲେ, ଭୋଗରାଇର ଗୋଟେ ଇଟା ଯୋଡ଼ି ପାରିଲେ ନାହିଁ ଯୋଉଠି ସ୍ଥାନୀୟ ଯୁବକ ମାନେ ଚାକିରି କରିବେ। ଏ ଅଞ୍ଚଳ ଯାହାକୁ ନେଇକି ଗର୍ବ କରୁଛି, ଆପଣ ସେଇମାନଙ୍କର ଖର୍ବ କରିଦେଲେ। ଯୋଉମାନେ ଭାବୁଛନ୍ତି ଆପଣଙ୍କୁ ଜନାଦେଶ ଦେଲେ, ଆପଣ ସେଇମାନଙ୍କ ସହିତ ଧୋକାଦାରୀ କଲେ। ଆପଣ ଯୋଉ ଅଞ୍ଚଳର ଯୋଉ ମାଟିରୁ ଆପଣ ତିଆରି ହେଲେ, ଆପଣଙ୍କର ଲୟାଲ୍ଟି ବା ଆପଣଙ୍କ ପାର୍ଟି ପାଇଁ ରହିଲା ନାହିଁ, ନିଜର ଦଳପତି, ନିଜର ସଭାପତି, ନିଜର ମୁଖିଆଙ୍କ ପାଇଁ ତାଠୁ ଅଧିକ ରହିଲା। ଅର୍ଥାତ୍ ଯାହାର ସମର୍ପଣ ପାର୍ଟି ସର୍ବସ୍ୱ ହେଇଯାଏ, ସେ କେବେ ବି ମାଟିର ହୁଏ ନାହିଁ। ଇଏ ବିଲେଇ ମାନଙ୍କୁ ଚିହ୍ନନ୍ତୁ, ଇଏ ପର ଘର ବିଲେଇ ଭଳି ଆସିବେ, ଆପଣଙ୍କ ଘରେ ମୂଷା ମାରିବେ ନାହିଁ। ଇଏ ନବୀନ ନିବାସରେ ମୂଷା ମାରିବେ ଆଜ୍ଞା ଭୁବନେଶ୍ୱରରେ, ଇଏ ଭୋଗରାଇ ଘର ଲୋକଙ୍କର ମୂଷା ମାରିବେ ନାହିଁ। ଇଏ ଭୋଗରାଇ ବାସୀଙ୍କର ଦୁଧ ପତଲାକୁ ଗଡ଼େଇକି କ୍ଷୀର ପିଇକି ପଳେଇବେ, ଯାହାକି ବାରମ୍ବାର ନିର୍ବାଚିତ ହେଇକି ଏଠିକା ଲୋକଙ୍କର କ୍ଷୀର ପତଲାକୁ ଗଡ଼େଇକି ପିଇକି ଚାଲିଗଲେଣି, କିନ୍ତୁ ଏଠିକାର ମୂଷା ମାରିବେ ନାହିଁ, ଏଠି ବିକାଶ କରିବେ ନାହିଁ। ଏ ବିଲେଇକି ଚିହ୍ନନ୍ତୁ, ଯୋଉମାନେ ତୃତୀୟ ମହଲା ଆଉ ନବୀନ ପଟ୍ଟନାୟକ ବା ନବୀନ ନିବାସର ଗୋଟିଏ ବି ମୂଷା ରଖେଇ ଦଉନାହାନ୍ତି, କିନ୍ତୁ ଭୋଗରାଇରେ ମୂଷା ଚାଷ କଲେଣି ଏମାନେ। ଏମାନେ ବିକାଶ ଚାଷ କରୁନାହାନ୍ତି। ମୋର କହିବା କଥା, ବ୍ୟକ୍ତିଗତ ସ୍ତରରେ ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଏଠି ବ୍ୟକ୍ତିଗତ ସ୍ତରରେ କାମ ନୁହଁ। ଜଣେ ଲୋକ ପ୍ରତିନିଧି ହେଇଯାଏ, ସିଏ କାହାର ବାପ ନୁହଁ, କାହାର ସ୍ୱାମୀ ନୁହଁ, କାହାର ପୁଅ ନୁହଁ, ସେ ଅଞ୍ଚଳର ପୁଅ ହୁଏ। ଆଉ ପ୍ରତ୍ୟେକ ଅଞ୍ଚଳବାସୀଙ୍କର ଅଧିକାର ଅଛି ଯେ ଯଦି ସେ ବ୍ୟକ୍ତି ଧୋକାଧାରୀ କରିଛି, ତାହେଲେ ତାକୁ ତାର ଉତ୍ତର ରଖିବା ପାଇଁ ଏ ଅଞ୍ଚଳର ସବୁଠାରୁ ଦରିଦ୍ରରୁ ଦରିଦ୍ରତମ, ଦୁର୍ବଳରୁ ଦୁର୍ବଳତମ ବ୍ୟକ୍ତି ତାକୁ ପ୍ରଶ୍ନ ପଚାରିବ। ଆଉ ସେ ବ୍ୟକ୍ତିର ଅସୁବିଧା ଯଦି ଥିବ, ଇଏ ସେଇ ଜାଗାରେ ତାକୁ ସମ୍ମାନ ସହିତ ଉତ୍ତର ଦବ। ମୁଁ ଆଜି ବି କହୁଛି, ଆପଣଙ୍କ ପାଖରେ ସତ୍ୟ ଶିବ ଦାସ ବସିଛନ୍ତି, ମୁଁ ଏ ଉତ୍ତର ଦାୟିତ୍ୱ ନଉଛି ଯେ ଏ ବ୍ୟକ୍ତିକୁ ଆପଣ ଜନାଦେଶ ଦିଅନ୍ତୁ, ଏ ବ୍ୟକ୍ତିକୁ ଆପଣ ଅଧିକାର ଦିଅନ୍ତୁ। ଏ ବ୍ୟକ୍ତି ଯଦି ଆପଣଙ୍କ ପ୍ରଶ୍ନର ଉତ୍ତର ନ ଦିଏ, ମୁଁ ଏଇ ମଞ୍ଚ ଉପରେ ଆସିକି ଆପଣଙ୍କ ଉତ୍ତର ଦେବି। ଇଏ ହେଉଛି ମୋର ସେଥିପାଇଁ ପ୍ରତିବଦ୍ଧତା ଆଉ ମୋର ଉତ୍ତର ଦାୟିତ୍ୱ। ବନ୍ଧୁଗଣ, ଏଇଠି ସାରୁଛି।
Chit fund, chit fund, chit fund Chit fund, chit fund.
ବିଷୟରେ କୁହନ୍ତୁ। କହିବେ, କହିବେ।
ରାମାୟଣ ଗୋଟିଏ ଛୋଟିଆ କଥା କହୁଛି, ଏ ନିର୍ବାଚନ ସହିତ ଜଡ଼ିକି ଅଛି ଆଜ୍ଞା। ଏଇଥିପାଇଁ ଯେ ଯୋଉମାନେ, ଯୋଉ ଦଳ, ଯୋଉ ଦଳର ମୁଖିଆ, ଯୋଉ ଦଳର ନେତା କଥା କଥା କେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମ ସମସ୍ତଙ୍କ ହୃଦୟର ଦେବତା, ସମସ୍ତଙ୍କ ଗରିମାର ପ୍ରତୀକ, ଏ ଭାରତବର୍ଷର, ଅଖଣ୍ଡ ଭାରତବର୍ଷ ସଂସ୍କୃତର ପ୍ରତୀକ, ଯାହାକୁ ଏ ପେଟେଣ୍ଟ ରାଇଟ୍ କରି ନେଇଯିବାକୁ ଚାହୁଁଛନ୍ତି। ସେ ରାମାୟଣର ଗୋଟିଏ କଥା କହୁଛି ଆଜ୍ଞା ଯେ ଏମାନଙ୍କ ଛଳନାର ରୂପ ହଉଛି ସେ ବ୍ୟକ୍ତି ଭଳି ଯାହା ବିରୋଧରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଢିଥିଲେ। ମୁଁ ଏଇଥିପାଇଁ କହୁଛି ଯେ ଯେତେବେଳେ ଦଶାନନ ରାବଣ ମାତା ସୀତାଙ୍କୁ ଅପହରଣ କରିବାକୁ ଆସିଲା, ସେ ସମୟରେ ରାବଣ ଅତ୍ୟନ୍ତ ପରାକ୍ରମୀ ଥିଲା, ରାବଣ ତ୍ରିକାଳ ଜୟୀ ଥିଲା, ରାବଣ ମଧ୍ୟ 56 ଇଞ୍ଚ ବାଲା ଥିଲା, ରାବଣ ଅତ୍ୟନ୍ତ ଭଲ ମନ୍ତ୍ର ଉଚ୍ଚାରଣ କରୁଥିଲା, ରାବଣ ଖୁବ ଭଲ ଭାଷଣ ଦଉଥିଲା। ରାବଣ ପାଖରେ ଏଇଭଳି ସ୍ୱର୍ଣ୍ଣ ଲଙ୍କାଶ୍ୱରୀ ଥିଲା, ରାବଣ ପାଖରେ ମଧ୍ୟ ଭଲ ଏରୋପ୍ଲେନ ଥିଲା, ତା ପାଖରେ ମଧ୍ୟ ବହୁତ କିଛି ଲୋକ ଥିଲେ ଆଜୁବାଜୁ ଯିବା ପାଇଁ। ସିଏ ମଧ୍ୟ ଲଙ୍କାରେ ବହୁତ ବଡ ରୋଡ ଶୋ କରୁଥିଲା। କିନ୍ତୁ ସେ ବ୍ୟକ୍ତି ଯେତେବେଳେ ମା ସୀତାଙ୍କୁ ଅପହରଣ କରିବାକୁ ଆସିଲା, ସେତେବେଳେ ବାବୁ ଛଦ୍ମ ବେଶରେ ବହୁରୂପିଆ ଧରିକି ଆସିଲା, ନିଜର ପ୍ରକୃତ ସ୍ୱରୂପ ନେଇକି ଆସିନଥିଲା। ଇଏ ହଉଛନ୍ତି ରାମଚନ୍ଦ୍ର ନୁହନ୍ତି, ଏ ରାବଣଙ୍କର ଅବତାର, ଯେ ଆପଣଙ୍କର ଭୋଟ ଚୋରି କରିବା ପାଇଁ, 29 ତାରିଖରେ ଆପଣଙ୍କର ମତକୁ ଚୋରି କରିବା ପାଇଁ ଇଏ କିଏ ଚୌକିଦାର ବେଶରେ ଆସୁଛି, କିଏ ଚା ବାଲା ବେଶରେ ଆସୁଛି, କିଏ କୋଉ ବେଶରେ ଆସୁଛି। ଶେଷରେ ଗୋଟିଏ କଥା କହିବି ଆଉ ସାରିବି, ଆମେ ଆଉ ଗୋଟେ ମିଟିଂକୁ ଯାଉଛୁ। ଯେ ଶେଷରେ ଗୋଟିଏ ଚରିତ୍ରର କଥା ମୁଁ କହିବି, ଆଉ ସେ ଚରିତ୍ର ହଉଛି ମୋ ଜୀବନର ଆଦର୍ଶ ଚରିତ୍ର। ଆଉ ପ୍ରତ୍ୟେକ ଭୋଗରାଇ ବାସୀଙ୍କୁ ମୁଁ ନିବେଦନ କରିବି, ଆପଣ ସେ ଚରିତ୍ରକୁ ନିଜର ଆଦର୍ଶ ବୋଲି ରଖିବେ। ଏ ଚରିତ୍ର ରାମାୟଣର ସେ ଚରିତ୍ର, ଇଏ ହଉଛି ଜଟାୟୁ ପକ୍ଷୀ। ଯେତେବେଳେ ସେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଆକାଶ, ପୃଥିବୀ ସମସ୍ତେ ଦେଖୁଥିଲେ, କେହି ପ୍ରତିବାଦ କଲେ ନାହିଁ ରାବଣ ସାମ୍ନାରେ। ଯେତେବେଳେ ସେ ଅପହରଣ କରୁଥିଲା, ଏ ସାରା ପର୍ଯ୍ୟାବରଣ ଦେଖୁଥିଲା, ଇଏ ପାହାଡ, ଜଙ୍ଗଲ, ବଡ ବଡ ବୃକ୍ଷ, ଲତା, ଜଙ୍ଗଲ, ଜନ୍ତୁ, ପ୍ରାଣୀ ସମସ୍ତେ ଦେଖୁଥିଲେ। ଜଙ୍ଗଲରେ ମହାବଳ ବାଘ ଠାରୁ ଆରମ୍ଭ କରି ମତ ହସ୍ତି ସମସ୍ତେ ଦେଖୁଥିଲେ, କେହି କିନ୍ତୁ ତାର ପ୍ରତିବାଦ କରିନଥିଲେ। କେବଳ ଜଣେ ତାର ପ୍ରତିବାଦ କରିଥିଲା, ଆଉ ସିଏ ହଉଛି ଜଟାୟୁ ପକ୍ଷୀ। ଜଟାୟୁକୁ ସେ ଆକ୍ରମଣ କଲା ଆଉ ଅତ୍ୟନ୍ତ କ୍ଷତ ବିକ୍ଷତ କରିକି ତଳେ ପକେଇ ଦେଇକି ଯେତେବେଳେ ପଳେଇ ଯାଇଛି, ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସୁଛନ୍ତି ଆଉ ଦେଖୁଛନ୍ତି ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ସେତେବେଳେ ରାମଚନ୍ଦ୍ର ଅତ୍ୟନ୍ତ ବ୍ୟଥିତ ଆଉ ଦୁଃଖରେ କହୁଛନ୍ତି, ହେ ଜଟାୟୁ, ତୁମେ କଣ କଲୁ? କଣ ଆବଶ୍ୟକତା?
ଥିଲା ସେ ଅତ୍ୟାଚାରୀ ସେ ରାବଣକୁ ତୁ ପ୍ରତିବାଦ କରିବାର? ତତେ ସିଏ ମାରିଦେଲା, ତୁ ମରିବା ଅବସ୍ଥାରେ ଅଛି, କଣ ଆବଶ୍ୟକତା ଥିଲା? ତୁ କିଛି ନ କହିଥିଲେ ଭଲ ହେଇଥାନ୍ତା। ସେତିକି ବେଳେ ଜଟାୟୁ ଯୋଉ ଉତ୍ତର ଦଉଛି, ସେ ଉତ୍ତର ଆମ ସମସ୍ତଙ୍କ ପାଇଁ ଏ ସମୟର ସବୁ। ଜଟାୟୁ କହିଲା, ମୁଁ ଛାର ଜଟାୟୁ ପକ୍ଷୀ, ପ୍ରତିପକ୍ଷ ପ୍ରବଳ ପ୍ରତାପୀ। କହିଲା, ମୁଁ ଛାର ଜଟାୟୁ ପକ୍ଷୀଟେ ମହାପ୍ରଭୁ, ସିଏ ହଉଛି ତ୍ରିକାଳ ବିଜୟୀ ଦଶାନନ ରାବଣ। ତାର ଅତ୍ୟନ୍ତ କ୍ଷମତା ଓ ବଳ ରହିଛି, ତ୍ରିକାଳ ବିଜୟୀ। ମୁଁ ଛାର ଜଟାୟୁ ପକ୍ଷୀ, ପ୍ରତିପକ୍ଷ ପ୍ରବଳ ପ୍ରତାପୀ, ନୁହେଁ ତାର ସମକକ୍ଷ ମୁଁ, ତଥାପି ରୋଧିବି ଗତି ମୁଁ ତାର। ମୁଁ ତାର ସମକକ୍ଷ ନୁହଁ, କିନ୍ତୁ ମହାପ୍ରଭୁ, ମୁଁ ତାର ଗତି ରୋଧିବି। କଣ ପାଇଁ ନା ପାରେ ବା ନ ପାରେ ମୁହିଁ, ଅନ୍ୟାୟର ଗତିକୁ କରିବି ମୁଁ ପ୍ରତିହତ। ମୁଁ ପାରେ ବା ନ ପାରେ, କିନ୍ତୁ ଅନ୍ୟାୟ ବିରୋଧରେ ମୁଁ ସ୍ୱର ଉଠେଇବି। ବରଂ ମୃତ୍ୟୁ ହେଉ ମୋର ଆଶ୍ୱାସନା, କିନ୍ତୁ ସତ୍ୟ ପାଇଁ ମୁଁ ଦେବି ପ୍ରାଣ। ବରଂ ମୃତ୍ୟୁ ହେଇଯାଉ। ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ଆଜ୍ଞା, ଆପଣ କାହିଁକି ପ୍ରତିବାଦ କରୁଛନ୍ତି? ଏ ସରକାର ଅଖଣ୍ଡ କ୍ଷମତାଶାଳୀ, ଏ ସରକାର ପାଖରେ ସବୁ ପ୍ରଶାସନ ଅଛନ୍ତି, ପୋଲିସ ୟାର, ବିଡିଓ ତାର, କଲେକ୍ଟର ତାର, ଏସପି ତାର, ଏ ସମସ୍ତେ ତାର। ଆପଣ କାହିଁକି ତା ବିରୋଧରେ ପ୍ରତିବାଦ କରୁଛନ୍ତି? ଆଜ୍ଞା, ଆମେ ସମସ୍ତେ ଜଟାୟୁ ଧର୍ମୀ ଆଜ୍ଞା। ଅନ୍ୟାୟ ଓ ଅତ୍ୟାଚାର, ଅସତ୍ୟ ବିରୋଧରେ ପ୍ରତିବାଦ କରିବା ଇଏ ହେଉଛି ଭୋଗରାଇବାସୀର ଲକ୍ଷଣ, ଏ ମାଟିର ଲକ୍ଷଣ। ଭୋଗରାଇବାସୀଙ୍କର ବିଜୟ ହେବ। ସତ୍ୟ ଶିବ ଦାସ ଆଉ ନବଜ୍ୟୋତି ପଟ୍ଟନାୟକ, ଏ ଦୁଇ ଜଣଙ୍କୁ ଆପଣ ଆପଣଙ୍କର ମତ ସିଦ୍ଧ କରନ୍ତୁ, ଆପଣ ଆପଣଙ୍କର ବିଶ୍ୱାସ ପ୍ରାପ୍ତ କରନ୍ତୁ। ଏଇମାନେ ହିଁ ଜଟାୟୁ ପକ୍ଷୀ ହେବେ ଆଉ ଆପଣଙ୍କ ପାଇଁ ଲଢ଼ିବେ, ଇଏ ମୋର ବିଶ୍ୱାସ। ବହୁ ବର୍ଷ ସାମ୍ବାଦିକରେ ମୁଁ ଭୁଲ କରିନି ଲୋକ ଚିହ୍ନିବାରେ। ତେଣୁ ସତ୍ୟ ଶିବ ଦାସକୁ ଚିହ୍ନନ୍ତୁ, ଇଏ ମାଟିର ପିଲା। ମୁଁ ତାଙ୍କର ସମୟ ନେଇକି ଅଧିକ ଭାଷଣ ଦେଇଥିବାରୁ ମୋତେ କ୍ଷମା ପ୍ରାର୍ଥନା କରନ୍ତୁ। ଜୟ କଂଗ୍ରେସ।
ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକଙ୍କୁ। ଆଉ ଅଧିକ ସମୟ ମୁଁ ସମୟ ନେଉନି, କାହିଁକିନା ଚନ୍ଦନେଶ୍ୱରରେ ଆଉ ସଭା କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ନିର୍ବାଚନ ସମୟରେ ସମୟ ଭିତରେ ସବୁ ସଭା କାର୍ଯ୍ୟ ସାରିବାକୁ ପଡ଼ିବ।